ହେ, କିଏ ସେ ବନେଇଲା ହାଣ୍ଡିଆ କୁଲ? ଟେଁ ଟେଡ଼େ ଟେଡ଼େ ଟେଁ ଟେଡ଼େ ପି ପି। କିଏ ସେ ବନେଇଲା ହାଣ୍ଡିଆ କୁଲ? ଢକ ଢକ କରି ପିଉଚିଲ। ସେ ତ ଭାତରେ ତିଆରି ହାଣ୍ଡିଆ ଜାଣ, ଭାତରେ ତିଆରି ହାଣ୍ଡିଆ ଜାଣ। କାହିଁ ରେ କାହିଁ ହାଣ୍ଡିଆ କାହିଁ, କାହିଁ ରେ କାହିଁ ହାଣ୍ଡିଆ କାହିଁ? ହାଣ୍ଡିଆ ଦେଲେ ଦି ବେଲା ପିଇଦେବି ଖୋଲା ଖୋଲା। ସେଠି ଟିକେ ଚାଖଣାକୁ ହାଣ୍ଡିଆ ବେଲା, ଟିକେ ଚାଖଣାକୁ ହାଣ୍ଡିଆ ବେଲା। ହେ, ହାଣ୍ଡିଆ ବେଲେ ବସେଇ ଦେଲେ ଦିଶେ ସୁନ୍ଦର, ଟିକେ ପିଇଦେଲେ ଆମର ହୁଏ ବୁଦ୍ଧି ଅନ୍ଧାର। ହାଣ୍ଡିଆ ଯେତେ ପିଉଥା, ଚାଖଣା ଯେତେ ଚାଟୁଥା, ପଡ଼େ ନାହିଁ ପଇସା। ପି ପି। ବାଟ ଟଙ୍କା ଯୁଆଡେ ଗଲେ ମିଳେ ହାଣ୍ଡିଆ, ତାକୁ ପିଇ ଦେଇ ପଡିକି ଆମେ ହୁଏ ଖଣ୍ଡିଆ। ଚାଖଣା ଦେଲେ ଚାଟି ଗାଣ୍ଡି ଯାଏ ଫାଟି, ଖଟା ଆମ୍ବୁଲ ଚାଟି ଚାଟିକା ଚାଟ ଚାଟ। କିଏ ସେ ବନେଇଲା ହାଣ୍ଡିଆ କୁଲ? ପିଇ ଦେଇ ବୁଦ୍ଧି ହୁଏ ଅନ୍ଧାର। ସେ ତ ଭାତରେ ତିଆରି ହାଣ୍ଡିଆ ଜାଣ, ଭାତରେ ତିଆରି ହାଣ୍ଡିଆ ଜାଣ। ପି ପି ଢାଳ ଢାଳ, ପି ପି ଢାଳ ଢାଳ, ପି ପି। ଆଉ ବେଶୀ ପିଇ ପିଇ କରନି, ନହେଲେ ଲୋକ ଆସିକି ଠୁକିବେ, ମୁହଁ ଫୁହଁ ଫଟେଇ ଦେବେ ପୁରା। ଆଉ ମୋହନ ମାଝୀ ସାରେ, ଆପଣ ମଦଟା ବନ୍ଦ କରନ୍ତୁ, ଆଦିବାସୀ ଲୋକ କିଛି ପଇସା ପାଇବେ, ତାଙ୍କର ବି କିଛି ଉନ୍ନତି ହବ। କାହିଁକିନା ମଦ ବନ୍ଦ ହେଲେ ଅଟୋମେଟିକ ଲୋକ ଆସିବେ ରାଇସ୍ ବିୟର ଠେକେଇବା ପାଇଁ। କାରଣ ସେଟା ନ ମିଳିଲେ ସିଏ ଅଟୋମେଟିକ ରାଇସ୍ ବିୟର ଠେକେଇବେ।
ଠେକେଇବେ। ଆଉ ଏଇଟା ଫ୍ରିରେ ଦିଆହଉଛି ରାଇସ୍ ବିୟର, ସେତେବେଳେ ଟିକେ ପଇସା ନେବେ ଆଉ।
ହଁ, ରାଇସ୍ ବିୟର ଯାହା ହଉ ସେମାନେ କିଛି ପଇସା ପାଇବେ, ସେମାନଙ୍କର ବି ବେପାର ହଉନାହିଁ। ମୁଁ ଦେଖୁଛି ରାସ୍ତା କଡ଼ରେ ବସିଥିବେ ସେମିତି, ତାଙ୍କର ବେପାର ଚାଲୁନାହିଁ। ତେଣୁକରି ତାଙ୍କକୁ ବି ଟିକେ ଚାହଁ।
ମୁଁ ଗୋଟେ କଥା ବୁଝିପାରୁନି।
କଣ ଭାଇ?
ଆମ ମୋହନ ସାର୍ ଏତେ କାଉଣ୍ଟର ଖୋଲୁଛନ୍ତି, କାହିଁକି ହାଣ୍ଡିଆ ଭାଟି ଖୋଲି ପାରୁନାହାନ୍ତି?
ସେଇ ହଉଛି କଥା। ମଦ ବାହାର କରୁଛ, ହାଣ୍ଡିଆ ବାହାର ଗୋଟେ କରିକି ଦେଖାଅ।
ଦେଖାଅ।
ଆମେ ଜାଣିବା ଯେ ମୋହନ ମାଝୀ ସାରଙ୍କର ନାଁ ଅଛି।
ଅଛି, ଲୋକଙ୍କୁ ଚାହୁଁଛନ୍ତି।
ହାଣ୍ଡିଆ ବାରଟା ଖୋଲିଲେ ସେଠି ବଡ ବଡ ଲୋକ ଯିବେ, କାର ଠିଆ କରି ହାଣ୍ଡିଆ ପିଇତେ ଯିବେ ଯେ ମଜା।
ମଜା। ଆଉ ସେତେବେଳେ ଆସିବ ହାଣ୍ଡିଆ ବାଲି ମର।
ପିସିନା ବାଲି।
ହାଣ୍ଡିଆ ଟିକେ
ମତେ
ଯା, ମୋର ଟଙ୍କା ପଇସା କିଛି ନାହିଁ ଲୋ।
ଟଙ୍କା ପଇସା।
ପଛା।
ମୋର ଟଙ୍କା ପଇସା କିଛି ନାହିଁ ଗୋ, ଦିଲ ନେଇ କିଛି ନା।
ଦିଲ ନେଇକି ଦବ ତତେ।
ଠିକ ଅଛି ଭାଇ ଓ ଭଉଣୀ ମାନେ, ଆମର ହାଣ୍ଡିଆ ଗୀତଟା କେମିତି ଲାଗିଲା ଟିକେ ମୋହନ ମାଝୀ ସାର୍ଙ୍କୁ କହିଦେବ। ଆଉ ଆପଣମାନେ ତ କ'ଣ କହିବି, ସବସ୍କ୍ରାଇବ କରୁନାହାନ୍ତି, ଆଉ ଭିଡ଼ିଓ ତ ଦେଖୁନାହାନ୍ତି, ଦେଖିଲେ ସିନା ସବସ୍କ୍ରାଇବ କରିବେ। ଆଶା କରୁଛେ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ କରିବେ, ରିକ୍ୱେଷ୍ଟ, ଭୁଲିବେ ନାହିଁ। ଆଉ କମେଣ୍ଟ କରି କହିବେ।
ଟିକେ ହିନ୍ଦୀରେ କହିଦେନି ସେଟା।
कमेंट करके थोड़ा बता देना हमारा वीडियो कैसा लगा।
अच्छा।
तो आज का वीडियो इधर ही
रखते हैं।
जय जगन्नाथ।